ରାଜସ୍ଥାନର ଚର୍ଚ୍ଚିତ ମଇଁଷି ଷଣ୍ଢ ଭୀମ ଏବେ ଓଡ଼ିଶାରେ। ଚିକଣ କଳା ରଙ୍ଗର ସୁନ୍ଦର ବଳିଷ୍ଠ ମଇଁଷି ଷଣ୍ଢ ଭୀମକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। 3 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ମଧ୍ୟ ଭୀମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭୀମର ଜୀବନଶୈଳୀ, ଖାଦ୍ୟଶୈଳୀ ଓ ଭାବଭଙ୍ଗିମା ଲୋକଙ୍କ ମଧ୍ୟରେ ବିଶେଷ କୌତୂହଳ ଜାଗ୍ରତ କରୁଛି। ରାଜସ୍ଥାନ ଯୋଧପୁର ସହରରୁ ରାଜ୍ୟସ୍ତରୀୟ ମତ୍ସ୍ୟପ୍ରାଣୀ ସମାବେଶ ଓଡ଼ିଶାକୁ ଆସିଛି ମଇଁଷି ଷଣ୍ଢ ଭୀମ। ଭୀମ ହେଉଛି ମୁରା ପ୍ରଜାତିର ମଇଁଷି ଷଣ୍ଢ। ଭୀମର ରଙ୍ଗ ଚିକଣ କଳା, ଓଜନ ପ୍ରାୟ 1500 କିଲୋଗ୍ରାମ ଓ ଉଚ୍ଚତା ପ୍ରାୟ 6 ଫୁଟ। ଭୀମକୁ ବର୍ତ୍ତମାନ 9 ବର୍ଷ। ରାଜସ୍ଥାନର ଶ୍ରୀ ଜବାହରଲାଲ ଜାଙ୍ଗିଦଙ୍କ ଦ୍ୱାରା ପ୍ରତିପାଳିତ ଭୀମର ସୁନ୍ଦର ଓ ବଳିଷ୍ଠ ସ୍ୱାସ୍ଥ୍ୟ, ବିଶାଳ ଆକାର ଓ ଉଚ୍ଚ କୋଟିର ଶୁକ୍ରାଣୁ ପାଇଁ ସମଗ୍ର ଦେଶରେ ସ୍ୱତନ୍ତ୍ର ଖ୍ୟାତି ରହିଛି। ମଇଁଷି ଷଣ୍ଢ ଭୀମର ପ୍ରତିପାଳନରେ ଦୈନନ୍ଦିନ ଖାଦ୍ୟ ପାଇଁ ପ୍ରାୟ 5000 ଟଙ୍କା ଖର୍ଚ୍ଚ ହୋଇଥାଏ। ଭୀମ ପ୍ରତିଦିନ 20 ଲିଟର ମହୁମିଶା କ୍ଷୀର ପିଇଥାଏ। ଏହାସହ କାଜୁ, ପେସ୍ତା ବାଦାମ, ଗାଜର, ବନ୍ଧାକୋବି, ଋତୁଜାତୀୟ ପରିବା, ଶୁଖିଲା ନଡ଼ା ଓ ସବୁଜ ଘାସ ଖାଇଥାଏ। ଏଥିସହିତ ଭୀମ ପ୍ରତିଦିନ ବିଲୋନା ଘିଅର ପ୍ରାୟ 1 କିଲୋ ହାଲୁଆ ଖାଇବାକୁ ଭଲ ପାଏ ବୋଲି ତାର ପ୍ରତିପାଳକ କହିଛନ୍ତି।
रेस्ट में ऐसा है मैडम कि सुबह 5 बजे हम उठते हैं ना, तो दो लेबर इसको वॉक पे ले जाते हैं। 2 घंटे की वॉक, हाँ, 2 घंटे नॉर्मल वॉक करके आएगा। फिर इसको खाना मिलता है। खाना मिलने के बाद फिर ये थोड़ी देर रेस्ट करता है। रेस्ट करने के बाद थोड़ा सा इसको 1 घंटे तक सरसों के तेल में मालिश करते हैं। फिर ये रिलैक्स होता है, फिर उठता है। फिर इसको शैम्पू से नहला दिया जाता है। फिर इसको मिड डे मील मिलता है एवरी डे, एवरी डे, दिन में 3-4 बार है ना। इसको वाटर बफेलो बोलते हैं। तो वाटर बफेलो को इसलिए बोलते हैं कि वो पानी से बड़ा प्यार है। अच्छा, तो ये पानी में रहना, पानी में इनके ऊपर डालना बड़ा अच्छा लगता है। तो इसके ऊपर दिन भर है ना मॉइस्ट चलता रहता है। इसको दिन में 2-3 बार नहला भी देते हैं इन रूटीन कोर्स भी। पानी पिलाने के लिए जाएगा तो पानी पिएगा, तो इसको पानी अच्छा पिए, इसके लिए इसको नहला देते हैं तो और भी अच्छा पानी पीता है। खाने में बहुत चूज़ी है वो। अपने घर में जो बच्चे होते हैं ना, मम्मी ये नहीं खाना, मम्मी वो, तो ऐसा है कि ये अपने मन से खाएगा। इसकी डाइट बन जाती है, फिर थोड़ा सा टेस्ट करता है, फिर छोड़ देता है। फिर इसके लिए दूसरी डाइट सोचते हैं, तो वो बना के देते हैं, तब वो उसको भी छोड़ देता है। फिर मज़े से कोई भी खाएगा तो खा लेगा। वैसे क्या होता है कि जो सीरियल्स हैं, मिल्क केक होती है, केक्स होती है, सीड केक्स होती हैं अपने, वो उसका कॉम्बिनेशन बनता है। जैसे जौ है, ज्वार है, बाजरा है, मेज़ है, बिल्कुल उसका बनता है मैडम, पका के बना के देना पड़ता है। तो पकने में ही 2 घंटे लगते हैं उसको। तो हाँ, जब ये छोटा था, मतलब हम अच्छा कोई चीज़ को ग्रोथ करते हैं ना, तो उसको दूध और शहद देते ही देते हैं। तो इसको दूध और शहद दिया। रूटीन कोर्स है मैडम। और हमारे यहाँ गिर गाय हैं फार्म पे, तो गिर गाय का 1 किलो घी में इसको हमारे वहाँ दलिया बना के देते हैं, तो देते हैं, ये बड़े मज़े से खाता है।
ଆମ ନେଚର୍ ପାଇଁ, ଆମମାନଙ୍କ ପାଇଁ ଆମେ ତାକୁ ୱିଟନେସ୍ କରିପାରୁଛେ, ସେଟା ହେଉଛି ସବୁଠୁ ବଡ଼ ଫାଇଦା। ଆଉ ଯଦି ସାଇଣ୍ଟିଫିକାଲି ବା କମର୍ସିଆଲି ଯଦି ଆପଣ ଫାଇଦା କହିବେ, ଦେନ୍ ଆମର ଯେଉଁ ଶୁକ୍ରାଣୁ ବା ସିମେନ୍ ଯେଉଁଟା ଆମେ କଲେକ୍ଟ କରନ୍ତି, ଆମେ ନର୍ମାଲି ବୁଲ୍ମାନଙ୍କଠୁ ଇୟରଲି ସବୁ ମାସରେ ଆମେ କଲେକ୍ଟ କରିପାରିବା। କିନ୍ତୁ ଇଏ ଯେହେତୁ ଏତେ ହ୍ୟୁଜ୍ ଅଛି, ବଡ଼ ଅଛି, ତ ୱାନ୍ସ ଇନ୍ ଅ ଇୟର୍ ସେମାନେ କଲେକ୍ଟ କରୁଛନ୍ତି। ଦେଖନ୍ତୁ, ନର୍ମାଲି ଯେଉଁଟା ଆମେ ସିମେନ୍ କଲେକ୍ଟ କରୁଛୁ ନର୍ମାଲ ଗାଈମାନଙ୍କଠୁ, ଗିର୍ ହେଲା, ସାହିୱାଲ ହେଲା ବା ନର୍ମାଲ ବୁଫେଲୋ ହେଲା, ସେଟା ଆମେ 180 ଟୁ 200 ରୁପିଜ୍ରେ ୱିଥ୍ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି ଲୋକମାନଙ୍କୁ। କିନ୍ତୁ ୟାର ଯଦି ଖାଲି ଗୋଟେ ସିମେନ୍ ଷ୍ଟ୍ରକୁ ଆପଣ ଧରିବେ, then it would be not less than 2500 or 3000, okay, since ୟାର କ୍ୱାଲିଟି ବହୁତ ଉପରେ। ତ ୟାଠୁ ଯେଉଁ ଛୁଆ ଗୁଡ଼ା ଜନ୍ମ ହେବେ ବା ଯେଉଁ ମାଇ ବୁଫାଲୋ ଭିତରେ ଯାହାର ସିମେନ୍ଟା ଆମେ ଦେବା, ତାର ମିଲ୍କ ପ୍ରଡକ୍ସନ୍ ଡେଫିନେଟଲି ଅଧିକ ରହିବ। ଏଇ ବୁଲ୍ ମାନଙ୍କ ହିସାବରେ ଦେଖନ୍ତୁ, ଫିମେଲ୍ ଯେଉଁ ଛୁଆଟା ଜନ୍ମ ହେବ, ତାର ସେ ଯଦି କ୍ଷୀର ଦେଲା, ତାର କ୍ୱାଲିଟି ଅଧିକ ରହିବ ବା ତାର ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ବଢ଼ିବ, ତାର କ୍ୱାଲିଟି ଅଧିକ ରହିବ। ତ ଗୋଟେ ଜେନେଟିକ୍ ଆମ ପାଇଁ ଗୋଟେ ଫାଇଦା ବା ପ୍ରଫିଟ୍ ଆପଣ କହିପାରିବେ as in a scientific way। କିନ୍ତୁ as such he is the one ଯେଉଁ ମାନେ ତାକୁ ଦେଖିବା ପାଇଁ ଆଉ ତାର ଯେଉଁ ରୂପ, ରଙ୍ଗ, ଚାଲି ଚଳନ ସବୁ, ସେଇଟା ହିଁ ଗୋଟେ ବଡ଼ ପ୍ରାୟୋରିଟି ଆମ ପାଇଁ, ଗୋଟେ rarest of the rare thing ଏଇଟା ଆମ ପାଇଁ।
ମୋ ନାଁ ଲାଲା ମନୋଜ କୁମାର ରାୟ। ଭଲ ଧରଣର ଗାଈ, ମଇଁଷି ସବୁ ଆସିଛନ୍ତି, କିନ୍ତୁ ତା ଭିତରେ ବି ପରିଚୟରେ ପରିଚୟ ଅଛି। ଆଜି ଯେଉଁ ଆମେ ମଇଁଷି ପାଖରେ ବସିଛୁ, ତା ନାଁ ହେଉଛି ଭୀମ। ଭୀମ ତା ମାଲିକ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ସେ ଚାକିରି ଛାଡ଼ିକି ଆର ପାଳନ ସେବା କରୁଛନ୍ତି ନା। ଆପଣ ଜାଣନ୍ତୁ ଯେ ଗୋଟେ ପଶୁକୁ ପାଳିବା ପାଇଁ ଗୋଟେ ଲୋକ କ୍ଲାସ୍ 1 ଚାକିରି ଛାଡ଼ିକି ସେ ଆସି ୟାଙ୍କ ସେବାରେ ସାରା ଭାରତବର୍ଷ ବୁଲୁଛନ୍ତି ଏବଂ ଆର ଛୁଆ କେମିତି ସାରା ଭାରତରେ ବୁଲିବେ, ସେ ସେଇ ଚିନ୍ତାରେ ଅଛନ୍ତି। ତାଙ୍କ ମାଲିକ ସହିତ ମୁଁ କଥା ହେଉଥିଲି, ତାଙ୍କର 5 କୋଟି ଫଲୋଅର୍ ଅଲ୍ ଓଭର ୱାର୍ଲଡ଼ରେ। ମାନେ ଆମେ କହୁଛେ ରାଜନୀତି କଲେ ବଡ଼, ଇଏ କଲେ ବଡ଼, କିନ୍ତୁ ଆମେ ଦେଖୁଛୁ ପଶୁ ପାଳିବାଠୁ ଏତେ ବଡ଼ ଯଦି ଫେମ୍ ହେଇପାରୁଛି, ୟାଠୁ ବଡ଼ କଥା କ'ଣ ଅଛି?
ସୁନ୍ଦର ଓ ବଳିଷ୍ଠ ସ୍ୱାସ୍ଥ୍ୟ ପାଇଁ ମଇଁଷି ଷଣ୍ଢ ଭୀମ ପ୍ରତିଦିନ ଖୋଲା ପଡ଼ିଆରେ ବ୍ୟାୟାମ କରିଥାଏ ଓ ସନ୍ତରଣ କୁଣ୍ଡରେ ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ସନ୍ତରଣ କରିଥାଏ। ଏହି ସମସ୍ତ କାରଣ ପାଇଁ ଭୀମ ସମଗ୍ର ଦେଶରେ ଏକ ମଇଁଷି ଷଣ୍ଢ ରୂପେ ପରିଚିତ ପାଇଛି। ମୁରା ପ୍ରଜାତିର ମଇଁଷିମାନଙ୍କ ଦୁଗ୍ଧ ଉତ୍ପାଦନ କ୍ଷମତା ଦିନକୁ 20ରୁ 25 ଲିଟର ହୋଇଥାଏ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.